ଆଉ କାହାକୁ ଡାକୁ ନା, ରାହୁଲ ବାବୁଙ୍କ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
ହେଇପାରିବ।
ରାହୁଲ ବାବୁଙ୍କ ଛଡ଼ା ଆଉ କାହାକୁ ପାଖରେ ପାଇଲେ ମୁଁ ଅଣନିଶ୍ୱାସୀ ହେଇଯିବି, ମୁଁ ଆତ୍ମହତ୍ୟା କରିଦେବି।
କାଇଁ, ସେ ରାହୁଲ ବାବୁ ପାଇଁ ଯଦି ତୋ ମନରେ ଏତେ ପ୍ରେମ, ତାହେଲେ ତୁ ତାକୁ ତଡ଼ି ଦଉଥିଲୁ କାହିଁକି?
କିଏ କହୁଛି ମୁଁ ତାଙ୍କୁ ତଡ଼ି ଦେଇଛି? ସେଦିନ ରାଧା କଣ ଶ୍ରୀକୃଷ୍ଣଙ୍କୁ ଗୋପପୁରରୁ ତଡ଼ି ଦେଇଥିଲେ? ଶ୍ରୀକୃଷ୍ଣଙ୍କ ବିନା ରାଧା କଣ ଗୋଟେ ମୁହୂର୍ତ୍ତ ଶାନ୍ତିରେ ବଞ୍ଚି ପାରିଥିଲେ? ମୋ ଅବସ୍ଥା ଠିକ ସେଇଆ ଭାଇ। ପରିସ୍ଥିତିରେ ପଡ଼ି ମୁଁ ସିନା ରାହୁଲ ବାବୁଙ୍କୁ ମୋ ପାଖରୁ ଦୂରେଇ ଦେଇଛି, ହେଲେ ମୁଁ ଏବେ ବି ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ ମୁଁ ତାଙ୍କୁ।
ମୁଁ ବି ବହୁତ ଭଲ ପାଏ ମୋ ରମ୍ଭାକୁ, ବହୁତ ଭଲ ପାଏ ମୁଁ।
ଏଇ ରାହୁଲ ବାବୁ ଆସିଗଲା, ରାହୁଲ ବାବୁ ଆସିଗଲା। ଆସ ରାହୁଲ ବାବୁ, ଆସ, ଆସ ରାହୁଲ ବାବୁ, ଆସ। ହଁ, ରାହୁଲ ବାବୁ, ରାହୁଲ ବାବୁ, ରାହୁଲ ବାବୁ।
ଏ ଖଗେଶ୍ୱର, ରମ୍ଭା ମୋ କଥା ଭୁଲି ଯାଇଛି ନା? ସେ ମତେ ପର କରିଦେଇଛି ନା?
ନାଇଁ ନାଇଁ ନାଇଁ, ରମ୍ଭା ତୁମକୁ ଭୁଲିନି। ଆରେ କିଏ କହିଲା ସେ ତୁମକୁ ଭୁଲି ଯାଇଛି? ରମ୍ଭା ତମର ଅତି ନିଜର, ଅତି ଆପଣାର। ଏକଥା ମୁଁ କହୁନି ରାହୁଲ ବାବୁ, ଏକଥା ମୋ ଭଉଣୀ ରମ୍ଭା ନିଜେ କହୁଛି।
ରମ୍ଭା?
ହଁ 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 ହଁ, ରାହୁଲ ବାବୁ ଏତେ ବ୍ୟସ୍ତ କାହିଁକି? ମୁଁ ତମ କଥା ବୁଝିଦେଲି, ଆଉ ତମେ ମୋ କଥା ବି ଟିକେ ବୁଝିଦିଅ।
ୟେସ୍ ୟେସ୍, ତୋ କଥା ତୁ ବୋଧେ ଜାଣିନୁ ଖଗେଶ୍ୱର, ମୋ ରମ୍ଭା ପାଇଁ ତୁ ଯେତିକି ଟଙ୍କା ମାଗିବୁ ମୁଁ ଦବାକୁ ରାଜି।
ହୁଁ ବାବୁ, ହଁ
ପୁରା 50,000 ଅଛି।
ହଁ, 50,000, 50,000, 50,000, 50,000।
ଏ ରମ୍ଭା, ତୁ ମୋ ଉପରେ ରାଗିଛୁ ନା? ତୋ ରାହୁଲ ବାବୁ ଉପରେ ତୁ ଅଭିମାନ କରିଛୁ ନା?
ନାଇଁ ନାଇଁ, ସେମିତି କିଛି ବି ନୁହେଁ। ମତେ ଖାଲି ଏତିକି କୁହ, ତମ ପାଦରୁ ବାହା ଅତା ଲିଭିନି, ତମ ହାତରୁ ଅଷାଢ଼ ସୂତା ଖୋଲୁ ଖୋଲୁ ତମେ ଆସି ମୋ ପାଖରେ ପହଞ୍ଚିଗଲ। ସତରେ ତମ ସ୍ତ୍ରୀ କଣ ତମର ପସନ୍ଦ ନୁହେଁ?
ଆରେ ଏଥିରେ ପସନ୍ଦ ଅପସନ୍ଦର ପ୍ରଶ୍ନ ଉଠୁଛି କୋଉଠି? ସେଦିନ ଡାଡିଙ୍କ ବାଧ୍ୟବାଧକତାରେ ବେଦୀ ଉପରେ ବସି ଯୋଉ ଝିଅର ମୁଁ ହାତ ଧରିଛି, ସେ ଝିଅ କିଏ ମୁଁ ଜାଣିନି, ତା ନାଁ କଣ ବି ମୁଁ ଜାଣିନି। ଖାସ୍ ସେଇଥିପାଇଁ ମନେ ମନେ ମୁଁ ଭାବି ନେଇଛି ସେଦିନ ବେଦୀ ଉପରେ ମୁଁ ତତେ ବାହା ହେଇଛି। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଏ ରାହୁଲ ବାଦଶାହ ତୋ ସିନ୍ଥିରେ ସିନ୍ଦୁର ଦେଇଛି।
ବନ୍ଦ କର ରାହୁଲ ବାବୁ, ସେ ସିନ୍ଦୁର ଶବ୍ଦଟା ମୁହଁରେ ଧରନି। ସତେ ଯେମିତି ଏ ସିଦ୍ଧିଟା କଣ ନାଇଁ କଣ ହେଇଯାଉଛି।
ନାଇଁ ରମ୍ଭା ନାଇଁ, ତୁ ଜମା ବ୍ୟସ୍ତ ହନା। ଏ ରାହୁଲ ବାଦଶାହ ଉପରେ ତୁ ଭରସା ରଖ। ଏ ରମ୍ଭା, ତୋର ଏ ସିନ୍ଥିଟା କେବଳ ମୋହର। ତୋର ଏଇ ସିନ୍ଥିରେ ସିନ୍ଦୁରରେ କେବଳ ଜଣେ ନାଁ ଲେଖାଯିବ। ସେ ଜଣେ କିଏ ଜାଣିଛୁ?
ହଁ,
ଏଇ ରାହୁଲ।
କେବେ କେବେ ରାହୁଲ ବାବୁ, ମୋ ପାଇଁ କେବେ ସେ ସୁଯୋଗ ଆସିବ, କେବେ?
ଆଲୋ ରମ୍ଭା, ସେଇଦିନ ବେଶୀ ବାଟ ନୁହଁ, ଖୁବ ନିକଟରେ।
ହଁ
ସତ କହୁଛି ରମ୍ଭା, ତୁ ସିନ୍ଥିରେ ସିନ୍ଦୁର ପିନ୍ଧି ସାରିଲା ପରେ ଠିକ ଗୋଟେ ନାଲି ଟୁକୁ ଟୁକୁ ସାଧବ ବୋହୂ ଭଳି ଦେଖାଯିବୁ।
ରାହୁଲ ବାବୁ,
ଏ ଦୁନିଆ ବାଲା କେହି ବି ତୋତେ ବାର ବଧୂ କହିବେନି, ସମସ୍ତେ କହିବେ ତୁ ଜଣେ କୂଳବଧୂ, ଏ ବାଦଶାହ ବଂଶର କୂଳବଧୂ।
ରାହୁଲ ବାବୁ, ରାହୁଲ ବାବୁ। ରାହୁଲ,
ମତେ ଜାଣିପାରୁନ? ମଦ ନିଶାରେ ତମ ସ୍ତ୍ରୀକୁ ତମେ ଚିହ୍ନି ପାରୁନ?
ସ୍ତ୍ରୀ ବେ, କୋଉ ସ୍ତ୍ରୀ ବେ ତୁ ମୋର? ତୁ ମତେ ଭୁଲି ଯାଇଛୁ। ଏ ରାହୁଲ ବାଦଶାହର ସ୍ତ୍ରୀ ଏଇ ରମ୍ଭା।
ଓ, ଏଇ ତାହେଲେ ରାହୁଲ ବାବୁଙ୍କ ସ୍ତ୍ରୀ।
ତୁ ତାହେଲେ ସେଇ ପ୍ରଷ୍ଟିଚ୍ୟୁଟ ରମ୍ଭା।
ପ୍ରଷ୍ଟିଚ୍ୟୁଟ ବୋଲି କହନି ମନେ। ଅତୀତରେ ମୁଁ କଣ କରୁଥିଲି କଣ ନାହିଁ, ଏବେ କିନ୍ତୁ ଏ ଦେହଟା ମୋର ସେଇ ଦେହ ହିଁ ନାହିଁ। ଭୋକିଲା ପୁରୁଷ ବଜାରରେ ସେ ସବୁଦିନ ନିଲାମ ହବ। ଏବେ ମୁଁ ହଜାର ହୃଦୟର ନାରୀ ନୁହେଁ କି ଲକ୍ଷେ ମନର ମାନସୀ ନୁହେଁ। ମୋ ପାଇଁ କେବଳ ଜଣେ ପୁରୁଷ, ଏଇ ରାହୁଲ ବାବୁ।
ପାପ ପୋଖରୀରେ ଗାଧେଇ ଗାଧେଇ ଗଙ୍ଗା ନଦୀରେ ଥରେ ବୁଡ଼ ମାରିଦେଲେ ତୁ କେବେ ପବିତ୍ର ହେଇଯିବୁନି କି ସମସ୍ତେ ତତେ ସତୀ ବୋଲି କହିବେନି, ବରଂ ସମସ୍ତେ କହିବେ ତୁ ହଉଛୁ ଗୋଟେ ବିଟପି।
ମାନୁଛି, ମୁଁ ମାନୁଛି ମୁଁ ଗୋଟେ ବିଟପି, ହେଲେ ତୁ କଣ? ନାରୀ ଯଦି ସ୍ୱାମୀ ଛଡ଼ା ଆଉ କାହାକୁ ଦେହଦାନ କରିଦିଏ ତାକୁ ଚରିତ୍ରହୀନ ବୋଲି କୁହାଯିବନି। ନାରୀ ଯଦି ସ୍ୱାମୀ ଛଡ଼ା ଆଉ କାହାକୁ ଦେହଦାନ କରି ଠକିଦିଏ ତାକୁ ବି ଚରିତ୍ରହୀନ ବୋଲି କୁହାଯିବ। ରାହୁଲ ବାବୁଙ୍କ ନାଁରେ ସିନ୍ଦୁର ପିନ୍ଧିବା ଆଗରୁ ତୁ ଆଉ କାହାକୁ ମନ ଦେଇଛୁ କି ନାହିଁ ସେ କଥା ମୁଁ କହିପାରିବିନି, ହେଲେ ତୋ ଛାତିରେ ହାତ ଦେଇ ତୁ କହିପାରିବୁ ଆଉ କାହାକୁ ତୁ ଭଲ ପାଇନୁ ବୋଲି, ଆଉ କାହାକୁ ମନ ଦେଇନୁ ବୋଲି?
ଚୁପ୍ ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ରହିବି? ଏ ଦୁନିଆରେ ଏମିତି କେହି ନାରୀ ନାହିଁ ଯେ ତା କୁଆଁରୀ ଜୀବନରେ ପରପୁରୁଷ କଥା ମନରେ ଭାବିନି, ପରପୁରୁଷ କଥା କେବେ ମନ ଭିତରେ ଚିନ୍ତା କରିନି। ତୁ ବି ଚରିତ୍ରହୀନ, ମୁଁ ବି ଚରିତ୍ରହୀନା, କଣ ଫରକ ଅଛି ତୋ ମୋ ଭିତରେ?
ଫରକଟା ଏଇଆ ଯେ ମୋ ମୁଣ୍ଡରେ ସିନ୍ଦୁର ଅଛି, ଯୋଉଟା ତୋ ମୁଣ୍ଡରେ ନାହିଁ। ଯୋଉଥିପାଇଁ ମୁଁ ହଉଛି ବାଦଶାହ ବଂଶର କୂଳବଧୂ, ଆଉ ତୁ ହଉଛୁ ଗୋଟେ ବାରଙ୍ଗନା ବାରବଧୂ।
ଯେତିକି କହିଲୁ ବହୁତ କହିଲୁ, ବହୁତ ହେଇଗଲା, ବାସ୍।
ଆହୁରି କହୁଛି ଶୁଣ, ଯୋଉ ପୁରୁଷ ନାରୀ ସିନ୍ଦୁର ନ ପିନ୍ଧି ତା ସହିତ ଦେହର ଭୋକ ମେଟାଯାଏ ତାକୁ କଣ କୁହାଯାଏ ଜାଣିଛୁ? ବେଶ୍ୟାବୃତ୍ତି, ଯୋଉଟାକୁ ତୁ କରୁଛୁ ତୁ।
ଏ ରାହୁଲ ବାବୁ, ଇଏ କଣ କହୁଛ ତମେ ଶୁଣି ପାରୁଛ ନା ନାହିଁ? ତମ ନାଁରେ ଟୋପାଏ ସିନ୍ଦୁର ପିନ୍ଧି ଦେଇଛି ବୋଲି ଏତେ ଗର୍ବ, ଏତେ ଦମ୍ଭ, ଏତେ ଅହଙ୍କାର।
ତାର ସେଇ ଗର୍ବ ଦମ୍ଭ ଅହଙ୍କାରକୁ ଭାଙ୍ଗିବା ପାଇଁ ଏବେ ଏଇଠି ଯଦି ତା ସିନ୍ଦୁର ପୋଛି ଦିଆଯାଏ,
ରାହୁଲ,
ମତେ ସବୁଦିନ ପାଇଁ ଭୁଲି ଏଠୁ ଚାଲିଯିବା ପାଇଁ ଏବେ ଏଇଠି ତାକୁ ଯଦି ବିଧବା ସଜେଇ ଦିଆଯାଏ।
ନାଇଁ ରାହୁଲ, ଗୋଟେ ସ୍ତ୍ରୀ ଏଇଥିପାଇଁ ସିନ୍ଦୁର ପିନ୍ଧେ ଯେମିତି ତା ସ୍ୱାମୀକୁ ନଈର ବାଲି ପରି ଆୟୁଷ ମିଳୁ।
ଦରକାର ନାହିଁ ବେ। ସେମିତି ଆୟୁଷ ନେଇ ଏ ଦୁନିଆରେ ବଞ୍ଚି ରହିବା ପାଇଁ ରାହୁଲ ବାଦଶାହ କେବେ ଚାହେଁନି। ବରଂ ଆଜିଠୁ ଭାବି ନବୁ ତୋ ପାଇଁ ମୁଁ ମରି ଯାଇଛି।
ନାଇଁ ନାଇଁ ରାହୁଲ,
ଏବେ ଏଇଠି।
ନାଇଁ ରାହୁଲ, ରାହୁଲ ମୋ କଥା ଟିକେ ଶୁଣ, ତମେ ସେମିତି କିଛି କର ନାଇଁ ନାଇଁ। ମୋ ମଥାରୁ ସିନ୍ଦୁର ତମେ ଲିଭେଇ ଦେଲେ ବି ତମ ସିନ୍ଦୁର ମୋ ମନରେ ଲାଗିଛି, ମୋ ହୃଦୟରେ ଲାଗିଛି। ସେ ସିନ୍ଦୁରକୁ ଲିଭେଇ ଦେବାକୁ ଏ ଦୁନିଆର କୌଣସି ତାକତ ନାହିଁ। ଆଉ ବାକି ରହିଲା ମୋ ସିନ୍ଦୁରକୁ ଭାଗ ବାଣ୍ଟିବା କଥା। ୟା ମୁଣ୍ଡରେ ତମେ ଯେତେ ସିନ୍ଦୁର ଲଗେଇଦେଲେ ବି ସେ ସିନ୍ଦୁର ନୁହେଁ, ସିଏ ୟା ପାଇଁ କଳଙ୍କର ଟୀକା, ପାପର ଟୀକା।
ମୁଁ ଲଗେଇଛି ପାପର ଟୀକା, ଯାହାକୁ କୁହନ୍ତି କଳଙ୍କ। ତୁ ଲଗେଇଛୁ ପୁଣ୍ୟର ଟୀକା, ଯାହାକୁ କୁହନ୍ତି ସିନ୍ଦୁର। ଆବେ ଏଇ, କାହିଁ ତୋ ସିନ୍ଦୁର? କୁଆଡ଼େ ଗଲା ତୋ ସିନ୍ଦୁର?
ତୁ ଭାବନା ଏତିକିରେ ମୁଁ ହାରିଗଲି। ମୁଁ ଯଦି ପ୍ରକୃତରେ ସତୀ, ମୋ ମଥାରୁ ସିନ୍ଦୁର ଯଦି ସତ, ତାହେଲେ ଦିନେ ନା ଦିନେ ମୋ ସ୍ୱାମୀ ତୋତେ ଛାଡ଼ି, ଏ ନର୍କପୁରୀକୁ ଛାଡ଼ି ସବୁଦିନ ପାଇଁ ମୋ ପାଖକୁ ଚାଲିଯିବେ। ନିଶ୍ଚୟ ଚାଲିଯିବେ ସେ, ନିଶ୍ଚୟ।
ରମ୍ଭା,